ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ହେଲା ଟିକରପଡ଼ା, ଏଇଟା ହେଲା ବିନକେଇ ମା ବିନ। ହ୍ୟାଲୋ ସାଙ୍ଗମାନେ, ଆଜି ଆମେ ଯାଉଛୁ ବିନକେଇକୁ ଭୋଜି କରି। ବର୍ତ୍ତମାନ ମାର୍କେଟ ବାହାରିଲୁ ସଉଦା ପତ୍ର କିଣିବା ପାଇଁ। ତ ଚାଲନ୍ତୁ ଯିବା, କ'ଣ ହେଉଛି ଆଗକୁ ଦେଖିବା। ଆଉ ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ହେଲା ଆମ ଆଠମରି ମାର୍କେଟକୁ ଯାଉଛୁ ଏବେ। ପାଗଟା ଆଜି ମେଘ ପାଗ ହେଇଛି, ଭଲ ମଜା ହବ। ଆଉ ଆଜି ସାଙ୍ଗମାନେ ଦେଶୀ କୁକୁଡ଼ାର ଆଜି କଷାଟା ହବ ପୁରା ଦେଶୀ ଷ୍ଟାଇଲରେ। ତ ଚାଲନ୍ତୁ ଦେଖିବା। ଏବେ ବର୍ତ୍ତମାନ ଆମେ ଯେଉଁ ଗ୍ୟାସ୍ ଲୋଡ୍ କରିବା ପାଇଁ, ଏବେ ଗ୍ୟାସ୍ ଲୋଡ୍ କରିବୁ, ତାପରେ ଯିବୁ। ଆଉ କାହିଁକିନା ବର୍ଷା ପାଗ ନା, ଚୁଲି କାଠ ଜଳିବ ନା ଜଳିବ ନାହିଁ, ସେଥିପାଇଁ ଗ୍ୟାସ୍ଟା ଲୋଡ୍ କରିବା ସବୁ ସୁବିଧା।
ଗଲି ନାଇଁ, କ୍ୟାନସଲ କରିଦେଲି।
ବିକ୍ରମ ନାହିଁ, ବିକ୍ରମ ସାହୁ। ବର୍ଷା ହଉଛି ଦେଖି। ତୋର ସାଙ୍ଗମାନେ ଗ୍ୟାସ୍ ଏବେ ଭରିଦେଲୁ ଟାଙ୍କିରେ। ବର୍ତ୍ତମାନ
ପନିପରିବା ସବୁ କିଣିଦେଲୁ।
ପନିପରିବା ବି ସବୁ ସରିଲା। ଆଠମଲ୍ଲିକର ସବୁଠୁ ବେଷ୍ଟ ଲୋକେସନ୍, ସେଟାକୁ ଆମେ ଆଜି ଯିବୁ।
ଲୋକେସନ, ହଁ, ମହାନଦୀ ଅଛି।
ତାପରେ ଦେଖ ବର୍ଷା ପାଗ ବି ହେଉଛି ଆଉ ନଦୀ ବଢ଼ି ବି ପୁରା ବଢ଼ିଆ ଅଛି, ଖତରନାକ ଲୋକେସନ୍, ଗୋଟେ ସିନେରୀ ଭଳିଆ ଦେଖିବାକୁ ମିଳିବ ଆଜି ଏଇ ଭିଡ଼ିଓରେ। ତ ସାଙ୍ଗମାନେ ଏବେ ଚିକେନ ନେଇ ଆସିଥିଲୁ, ତ ଚିକେନ କଟା ସବୁ ସରିଲା। ତ ଏବେ ବାହାରୁଛୁ ଜାଗା ଉପରକୁ, ଚାଲ। ପାରୁଥିବେ ଫ୍ରେଣ୍ଡସ୍, ଆମର କିଛି ଏଠି ଆମେ ଲୋକେସନ୍ କରୁଛୁ। ଏଇଟା ହେଲା ବିନକେଇ ଟେମ୍ପଲର ପଛପଟେ, ମା ବିନକେଇ ମନ୍ଦିର ପଛପଟେ। ଏଠି ନୂଆ ବର୍ଷ ଦିନ ଏଠି ଭୋଜି ସବୁ କରନ୍ତି ଲୋକମାନେ। ଆଉ ସେଇଟା ତ ମହାନଦୀ ଯାଉଛି ଆଉ ତା ବାଟରେ।
ମୁଁ ହେଇନେ ବସିକି ବି କହିଦେବି ପିଆଜ ପୋଡ଼ିଲା ଯେ ଠିକ୍ ଅଛି।
ଏଇ ମ୍ୟାଡ଼ାମ ଥିଲେ ହେଲା କି
ହେଲେ ପାଣି ଅଛି ସେଟା କେତେ କ୍ୟାମେରା ବୋଇଲେ
ହଁ, ଯେ ଭିଡ଼ିଓ ସୁଟିଂ ନାଇଁ କରୁଆ।
ତରି ଟିକେ ଆଣିଥା, ତରି ଟିକେ।
ଗ୍ଲାସ୍ ଆସୁନାହିଁ।
ଗ୍ଲାସ୍ କାଁ ହେଲା? କାଁ ହେଲା?
ବାହାରେ ଦେବ।
ହଁ, ହେଲା, ହେଟା ବି ପେଲେଇ ଦେଇଦେବୁ।
କାହିଁ ଲାଗୁଛି ଚିକେନ ସବୁ ମୁଢ଼ି?
ଭଲ ଲାଗୁଛି ପୁରା ଏକ ନମ୍ବର।
ଓ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମେ ଭୋଜି କରି ଆସିଲା ବେଳେ ବାଟରେ ଦେଖିଲୁ ଗୋଟେ ଡିଜେ ଗାଡ଼ି, ଏଠି ପ୍ରଶାସନ ହଉଛି ଦୁର୍ଗା ପୂଜା ପାଇଁ। ଦେଖିପାରୁଥିବେ ଡିଜେ ସ୍ୱାଗତ।